ହେଲା ଓଡ଼ିଶା ଫର୍ମୁଲା। ନବୀନଙ୍କ ପରି ହେବ ହେମନ୍ତଙ୍କ ଦଶା। ପୋଷ୍ଟରରୁ ଗାୟବ ହେଲେ ଭାଜପା ପୋଷ୍ଟର ବୟ। ଆଜି ଭୋଟ ଦେଉଛି ଝାଡ଼ଖଣ୍ଡ। ପ୍ରଥମ ପର୍ଯ୍ୟାୟରେ 43ଟି ଆସନରେ ହେଉଛି ମତଦାନ। ମୋଟ 683 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଝାଡ଼ଖଣ୍ଡବାସୀ। ପ୍ରଥମ ପର୍ଯ୍ୟାୟରେ ଚମ୍ପାଇ ସୋରେନ, ମହୁଆ ମାଝୀ, ପୂର୍ଣ୍ଣିମା ଦାସ ଓ ଗୀତା କୋଡ଼ାଙ୍କ ଭଳି ରହିଛନ୍ତି ଚର୍ଚ୍ଚିତ ଚେହେରା। ଏହାରି ଭିତରେ ହଜାରିବାଗ, ଜାମଶେଦପୁର ପୂର୍ବ, ଜାମଶେଦପୁର ପଶ୍ଚିମ, ଷଢ଼େଇକଳା, ଚାଇବାସା, ଜଗନ୍ନାଥପୁର, ଚକ୍ରଧରପୁର, ଖରସୁଆଁ ଓ ରାଞ୍ଚିରେ ଚାଲିଛି ଜୋରସୋରରେ ଭୋଟ ଗ୍ରହଣ। ଚଳିତ ନିର୍ବାଚନରେ ପ୍ରଥମ ଥର ପାଇଁ ଝାଡ଼ଖଣ୍ଡ ଷଢ଼େଇକଳାରୁ ନିର୍ବାଚନ ଲଢୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭାଜପା ନେତା ଚମ୍ପାଇ ସୋରେନ। ନିର୍ବାଚନ ପୂର୍ବରୁ ଚମ୍ପେଇ ଜେଏମ୍ଏମ୍ ଛାଡ଼ି ପଦ୍ମ ଧରିଥିଲେ। କୁହାଯାଉଛି, ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ବାଧ୍ୟ କରାଯିବାରୁ ସେ ଅସନ୍ତୁଷ୍ଟ ହୋଇ ଭାଜପାରେ ସାମିଲ ହୋଇଥିଲେ। ତେବେ ଗୋଟେ ପଟେ ଭୋଟ ଗ୍ରହଣକୁ ନେଇ ଝାଡ଼ଖଣ୍ଡ ସରଗରମ ଥିବାବେଳେ ଅନ୍ୟପଟେ ଭାଜପା ପୋଷ୍ଟରକୁ ନେଇ ଆରମ୍ଭ ହେଇଛି ରାଜନୀତି ଝଡ଼। ଓଡ଼ିଶା ଭଳି ଝାଡ଼ଖଣ୍ଡରେ ବି ନିଜ ରଣନୀତିରେ ବଡ଼ ପରିବର୍ତ୍ତନ କରିଛି ଭାଜପା। ରାତାରାତି ପୋଷ୍ଟରରୁ ପୋଷ୍ଟର ବୟକୁ ଗାୟବ କରିଛି ଭାରତୀୟ ଜନତା ପାର୍ଟି। ଚମ୍ପାଇ ସୋରେନଙ୍କ ପରେ ବର୍ତ୍ତମାନ ଅର୍ଜୁନ ମୁଣ୍ଡା ଓ ବାବୁଲାଲ ମାରାଣ୍ଡି ମଧ୍ୟ ଭାଜପା ପୋଷ୍ଟରରୁ ଏକ ପ୍ରକାର ଅଦୃଶ୍ୟ ହୋଇଯାଇଛନ୍ତି। ପୋଷ୍ଟରରୁ ମାରାଣ୍ଡି ଓ ଚମ୍ପାଇଙ୍କ ନିଖୋଜକୁ ନେଇ ଝାଡ଼ଖଣ୍ଡ ରାଜନୀତିରେ ସୃଷ୍ଟି ହୋଇଛି ଆଲୋଡ଼ନ। ଖବର ମୁତାବକ, ବାବୁଲାଲ ମାରାଣ୍ଡି ଝାଡ଼ଖଣ୍ଡ ଭାଜପାର ରାଜ୍ୟ ସଭାପତି ଥିବାବେଳେ ସିଏମ୍ ରେସ୍ରେ ବହୁତ ଆଗରେ ଥିଲେ। ହେଲେ ଭାଜପା ଦ୍ୱାରା ପ୍ରକାଶିତ ପୋଷ୍ଟରରେ ମାରାଣ୍ଡି କିମ୍ବା ପୂର୍ବତନ ସିଏମ୍ ଅର୍ଜୁନ ମୁଣ୍ଡାଙ୍କ ଚେହେରା ଦେଖିବାକୁ ମିଳୁନି। ନୂଆ ପୋଷ୍ଟରରେ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପଦ୍ମ ଫୁଲର ପ୍ରତୀକ ସହିତ ସ୍ଥାନ ମିଳିଛି। ହେଲେ ଏହା ପୂର୍ବରୁ ଅର୍ଥାତ୍ ସେପ୍ଟେମ୍ବର 19ରେ ଭାଜପା ଯେଉଁ ପୋଷ୍ଟର ଜାରି କରିଥିଲା, ସେଥିରେ ନରେନ୍ଦ୍ର ମୋଦିଙ୍କ ସହ ଜେପି ନଡ୍ଡା, ବାବୁଲାଲ ମାରାଣ୍ଡି, ଅର୍ଜୁନ ମୁଣ୍ଡା ଓ ଅମର କୁମାରଙ୍କୁ ଦେଖିବାକୁ ମିଳିଥିଲା। ହେଲେ ହଠାତ୍ କାହିଁକି ପୋଷ୍ଟରରୁ ପୋଷ୍ଟର ବୟଙ୍କ ଚେହେରାକୁ ହଟାଇ ଦିଆଗଲା, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଚର୍ଚ୍ଚା ହେଉଛି କି ବାବୁଲାଲ ମାରାଣ୍ଡି ମୁଖ୍ୟମନ୍ତ୍ରୀ ପଦ ପାଇଁ ବେଶ୍ ଦାବିଦାର ଥିଲେ। ଯଦି ଦଳ ପ୍ରଧାନମନ୍ତ୍ରୀଙ୍କ ଫଟୋ ସହିତ ପୋଷ୍ଟରରେ ମାରାଣ୍ଡିଙ୍କ ଛବି ଅନ୍ତର୍ଭୁକ୍ତ କରିଥାନ୍ତେ, ତେବେ ଝାଡ଼ଖଣ୍ଡରେ ସରକାର ଗଢ଼ିବା ଭାଜପା ପାଇଁ ବେଶ୍ କାଠିକର ପାଠ ହୋଇଥାନ୍ତା। ଖାସ୍ ସେହି କାରଣ ପାଇଁ ବିନା ସିଏମ୍ ଚେହେରାରେ ପ୍ରଥମ ଥର ପାଇଁ ଝାଡ଼ଖଣ୍ଡ ରାଜନୀତିରେ ମଇଦାନକୁ ଓହ୍ଲାଇଛି ଭାଜପା। ତେବେ ଦେଖାଯାଉ, ବିନା ନାଉରୀରେ ଝାଡ଼ଖଣ୍ଡ ନିର୍ବାଚନ ବୈତରଣୀ ପାର ହେବାରେ କେତେ ଦୂର ସଫଳ ହେଉଛି ଭାରତୀୟ ଜନତା ପାର୍ଟି। ବ୍ୟୁରୋ ରିପୋର୍ଟ, ଆଜିର ଖବର।